କୋରାପୁଟ ଜିଲ୍ଲା ସୁଙ୍କିଘାଟିରେ ଗତବର୍ଷ ଫେବୃଆରୀ ମାସ 1 ତାରିଖରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରାଣ ହରାଇଥିବା କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଚୁଟିଆପୋଷି ଗ୍ରାମର ବୀରପୁତ୍ର ଶହୀଦ ସଞ୍ଜୟ ଦାସଙ୍କ ସ୍ମୃତି ବିଚରଣ କରିବା ପାଇଁ ପାଟଣା ଥାନା ପକ୍ଷରୁ ଏକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ସଞ୍ଜୟ ଅଧ୍ୟୟନ କରୁଥିବା ଭାଲିଆଡାଳ ଉଚ୍ଚ ବିଦ୍ୟାଳୟ ଏବଂ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟରେ ଏହି ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ପାଟଣା ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର୍ଷଣ ସାହୁଙ୍କ ସଭାପତିତ୍ୱରେ ପାଟଣା ଥାନା ଅଧିକାରିଣୀ ପ୍ରମୋଦିନୀ ସାହୁ ଓ ସମାଜସେବୀ ବିଦ୍ୟାଧର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ସଞ୍ଜୟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହା ସହିତ ବୀର ଶହୀଦଙ୍କ ଜୟଗାନ କରିବା ସହିତ ଛାତ୍ରଛାତ୍ରୀଙ୍କ ଦେଶ ମା ମାଟିର ସୁରକ୍ଷା ପାଇଁ ଯବାନମାନଙ୍କ ଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ଏହା ବ୍ୟତୀତ ସଭାରେ ଉପସ୍ଥିତ ରହିଥିବା ଶହୀଦ ସଞ୍ଜୟ ଦାସଙ୍କ ଧର୍ମପତ୍ନୀ ବୀଣାପାଣି ଦାସଙ୍କୁ ମୁଖ୍ୟ ଅତିଥି ସମାଜସେବୀ ବିଦ୍ୟାଧର ଦାସ ଉପଢୌକନ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଆୟୋଜିତ ସଭାରେ ଭାଲିଆଡାଳ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିବା ସହିତ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀ ଏବଂ ପାଟଣା ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ପ୍ରମୋଦିନୀ ସାହୁ, ଆଇଆଇସି, ପାଟଣା ଥାନା, ଜିଲ୍ଲା କେନ୍ଦୁଝର। ଆଜି ଆମର ଶହୀଦ ଶ୍ରୀ ସଞ୍ଜୟ କୁମାର ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଭାଲିଆଡାଳ ହାଇସ୍କୁଲ ଆଉ ପାଟଣା କଲେଜ, ଯେଉଁଠି ସେ ପାଠ ପଢ଼ୁଥିଲେ, ସେଇଠି ଆମେ ସଭା ଆୟୋଜନ କରିଥିଲୁ। ଛୁଆମାନଙ୍କ ମଧ୍ୟରେ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି ଜାଣିବା ପାଇଁ ଏହି ସଭାଟି ଆୟୋଜିତ ହୋଇଥିଲା। ଗତ ବର୍ଷ ସିଏ ସୁନକି ଘାଟିରେ ମାଓବାଦୀ ଅପରେସନ ବେଳେ ଶହୀଦ ହୋଇଥିଲେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।